ମାଡିଆସୁଛି କି ବଡ଼ ବିପଦ? ହୁତୁ ହୁତୁ ହୋଇ ଜଳୁଛି କଟକ, ଲୋକେ ହୋଇଗଲେଣି ଛାନିଆ। ହଁ ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳୁଛି ଆଉ ଠୋ ଠା ପ୍ରଚଣ୍ଡ ଶବ୍ଦ ହେଉଛି, ଯାହାକୁ ଦେଖି ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ଟିକେ ଦେଖୁନାହାନ୍ତି, ଯେମିତି ଆକାଶ ଜଳିଲା ପରି ଦିଶୁଛି। ଅନ୍ଧାର ରାତି ଭିତରେ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି କଟକ, ଯାହାର ଦୃଶ୍ୟ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। କଟକ ଜିଲ୍ଲାରେ ହୁତୁ ହୁତୁ ହୋଇ ଜଳୁଛି ଅଏଲ୍ ଫ୍ୟାକ୍ଟ୍ରି ନିକଟରେ ଥିବା ଏକ ସ୍ଥାନ, ଯେଉଁ ସ୍ଥାନରେ ପ୍ରଚଣ୍ଡ ଶବ୍ଦ ହେଉଛି ଆଉ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ରାତିରେ ଲାଗିଲା ଏଭଳି ନିଆଁ। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ବାଙ୍କି ବଅଁରା ଅଞ୍ଚଳରେ। ତେବେ ଏହି ଅଞ୍ଚଳରେ ରହିଥିବା ଇଥାନ ଅଏଲ୍ ଫ୍ୟାକ୍ଟ୍ରି ନିକଟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାହା ସୂଚନା ରହିଛି, ବେଣାତଣ୍ଡି ନାମରେ ପରିଚିତ ଏକ ପାର୍ଟରେ ଲାଗିଛି ଏଭଳି ଭୟାବହ ନିଆଁ। ଯୁଦ୍ଧକାଳୀନ ମଧ୍ୟରେ ନିଆଁକୁ ସମୟ ପୂର୍ବରୁ ଆୟତ୍ତ କରାନଯାଏ, ତେବେ ଏହା ଆଣିବ ମହାବିପଦ। ନିଆଁ ଲାଗିଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ରହିଛି ଇଥାନ ଅଏଲ୍ ଫ୍ୟାକ୍ଟ୍ରି। ତେବେ ଏଭଳି ନିଆଁ ଯଦି ବ୍ୟାପିବ, ତେବେ କ'ଣ ଯେ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ବେଣାବୁଦାରେ ନିଆଁ ଲାଗିବା ଯୋଗୁଁ ଲୋକେ ହୋଇଗଲେଣି ଛାନିଆ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।